ଚୌଦ୍ୱାର ଟେକ୍ନିକାଲ କଲୋନୀରେ ଷୋଳପୁଅ ମାଙ୍କ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଥିବା ଟେକ୍ନିକାଲ କଲୋନୀରେ ଜୟଦୁର୍ଗା ଯୁବକ ସଂଘ ପକ୍ଷରୁ ଷୋଳପୁଅ ମାଙ୍କ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବଟି ବର୍ଷକୁ ଥରେ ପାଳନ କରିଥାନ୍ତି ଏଠାରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ। ଏହି ପୂଜା ଏହି ସାହିରେ ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରି ଆସୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକମାନେ। ବିଶ୍ୱାସ ରହିଛି କି ଏହି ମାଙ୍କୁ ପୂଜା କରିବା ଦ୍ୱାରା ନିଜ ଜୀବନ ସହିତ ନିଜ ସାହିରେ କୌଣସି ବିପଦ ଘଟେ ନାହିଁ। ସଦାସର୍ବଦା ଭଲରେ ଭଲରେ, ଖୁସିରେ ଖୁସିରେ ଜୀବନ ଯାପନ କରନ୍ତି। ଏହି ମାଙ୍କୁ ବର୍ଷକୁ ଥରେ ପୂଜା କରିବା ପାଇଁ ସୁଯୋଗ ପାଇଥାନ୍ତି। ମଙ୍ଗଳବାର ଦିନ ସକାଳେ ଉଠି ବିରୂପା ନଦୀ କୂଳରେ ଘଟ ସ୍ଥାପନ କରି, ପୂଜାର୍ଚ୍ଚନା କରି, ବାଜା ବଜେଇ ରୋଷଣୀରେ ନିମନ୍ତ୍ରଣ କରି ନିଜ ସାହିକୁ ମାକୁ ଆଣିଥିଲେ। ଦିନ ସାରା ଓ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ରଙ୍ଗୀନ ଲାଇଟ୍, ବାଣ, ବାଜା ବଜାଇ ସାହି ପରିକ୍ରମା କରିଥିଲେ ଓ ରାତିରେ ମାଙ୍କୁ ନିକଟରେ ଥିବା ଶଙ୍ଖାରୀ ପୋଖରୀକୁ ନେଇ ଦୁଃଖର ସହିତ ଘଟକୁ ବିଦାୟ ଦେଇଥିଲେ। ଏହି ପୂଜାରେ ବିଶେଷ ଆକର୍ଷଣ ରହିଥାଏ ମା କାଳୀଙ୍କ ନୃତ୍ୟ। ବାଜାର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି କାଳୀମା। ଏହି ଉତ୍ସବ ଜୟଦୁର୍ଗା ଯୁବକ ସଂଘର ସଭାପତି ଜେ ତ୍ରିନାଥଙ୍କ ପରିଚାଳନାରେ ହୋଇଥିଲା ଓ ସାହିର ସମସ୍ତ ଯୁବକମାନଙ୍କ ସହାୟତାରେ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାରର କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।